ବିଏସକେୱାଇ ଲାଗି କେତନି ଗରିବ ଅସହାୟ ଠିକ୍ ଭାବେ ଚିକିତ୍ସା ପାଇପାରୁଛନ୍। କେନ୍ ବେମାରଟେ ହେଉ କି ଛୁଆ ଜନମ୍, ସବୁ କିଛି ଚିକିତ୍ସା ମାହାଲିଆନେ ମିଲିପାରୁଛେ ସ୍ମାର୍ଟ ହେଲ୍ଥ କାର୍ଡନେ। ବଲାଙ୍ଗିର ସଇଁତଲା ମନୋମୁଣ୍ଡା ଗାଁର ସୁଭାଷିନୀ ଭୁଏ ସ୍ମାର୍ଟ କାର୍ଡନେ ଅପରେସନ୍ ହେଇକିରି ଗୁଟେ ସୁସ୍ଥ ସନ୍ତାନକେ ଜନମ୍ ଦେଇଛନ୍।
ଡକ୍ଟର କହିଲେ ଟ୍ରିଟମେଣ୍ଟ ହେନି, ଏଇଟା ଅପରେସନ୍ ହେବା ବୋଲିକରି କହିଲେ। ଏ ହସ୍ପିଟାଲରେ ଝିଅଟେ ହେଇଛି, ମା ଛୁଆ ଭଲ୍ ଅଛି। ମାହାଲିଆରେ ଅପରେସନ୍ ହେନୁ, ଟଙ୍କାଟେ ଖର୍ଚ୍ଚା ନି ହେଇ, ବହୁତ ଖୁସିରେ ଅଛୁ। ଏଥିର୍ ଲାଗି ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
ସୁଭାଷିନୀଙ୍କର ସ୍ୱାମୀ ଦୁର୍ଯ୍ୟୋଧନ କୁଲିଭୂତି କରିକି ପରିବାର ପ୍ରତିପୋଷଣ କରସନ୍। କବାର୍ କାମ କଲେ ଯାଇକିରି ଦୁଇ ମୁଠା ଖାଉଥିବା ଲୋକ୍ ଲାଗି 40-50 ହଜାର ଖର୍ଚ୍ଚା କରବାରଟା ଚିନ୍ତା ଏ। ସୁଭାଷିନୀଙ୍କ ଡେଲିଭରି ସମୟ ହେଲା କି କିଛି ସମସ୍ୟା ଥିବାରୁ ଡାକ୍ତର ଅପରେସନ୍ କରାଯିବାର କଥା କହିଥିଲେ। ହେଲେ ଅପରେସନ୍ ଲାଗି ଏତ୍କି ଟଙ୍କା ଯୋଗାଡ଼ କରବାରଟା ସମ୍ଭବ ନାଇଁ ଥାଇ ଦୁର୍ଯ୍ୟୋଧନଙ୍କର ଲାଗି। ଇ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ମାହାଲିଆ ଚିକିତ୍ସା ମିଲୁଥିବାର କଥା ଜାନବାକେ ପାଇଲେ। ସ୍ମାର୍ଟ କାର୍ଡ ଦେଖେଇକିରି ବଲାଙ୍ଗୀର ସମଲେଶ୍ୱରୀ ହସ୍ପିଟାଲରେ ମାହାଲିଆନେ ଅପରେସନ୍ କରିଛନ୍। ସୁଭାଷିନୀ ଗୋଟେ ଟୁକେଲ ଛୁଆକେ ଜନମ ଦେଇଥିବାର ବେଲକେ ପରିବାର ଲୋକଙ୍କର ଭିତରେ କେତନି ଖୁସି ଦେଖବାର୍ ଲାଗି ମିଲିଛେ।
ଏଇଟା କାର୍ଡ଼ଟି ଥିଲା, ସେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ଥିଲା ବୋଲି ଟଙ୍କାଟେ ବି ନି ଲାଗି। ଆମେ ତ ଭୂତି କରା ଲୋକ, ଗରିବ ଲୋକମାନେ, ସେଥିର୍ଲାଗି ଆମକୁ ବହୁତ ବହୁତ ଧନ୍ୟବାଦ। ସାରା ଖୁସି ଲାଗଲା ଯେନ୍ କାର୍ଡ଼ ଥିଲା ଯେ ସେଠାନୁ ଆମେ ମା ଛୁଆ ଦୁହେଁ ଅଛନ୍, ଭଲ୍ ଅଛନ୍। ମୁଇଁ ବି ଖୁସି ଅଛେଁ। ମୋର୍ ଝିଅ ତିନିଟା ହେଲେ ମୁଇଁ ବି ବହୁତ ଖୁସି ଅଛେଁ।
ମୋର୍ ନାତେନ୍ ଦୁଇଟା ଥିଲେ, ଆଉ ଗୁଟେ ଆଏଲା, ତିନିଟା ଝିଅ ହେଇଗଲେ। ମୋର୍ ନାତେନ୍ ତିନିଟା ନାତେନ୍ ହେଇଗଲେ। ମତେ ବହୁତ ଖୁସି ଲାଗ୍ଲା। ନବୀନ ପଟ୍ଟନାୟକ ଧନ୍ୟବାଦ। ମାହାଲିଆରେ ପଇସା ଖର୍ଚ୍ଚା ନି ଲାଗି ଟଙ୍କାଟେ, ବହୁତ ଖୁସି ଅଛୁଁ।
ମାହାଲିଆନେ ଚିକିତ୍ସା ସୁବିଧା ରାଜ୍ୟ ସରକାର ଯୋଗାଇ ଦେଉଥିବାର ବେଲକେ ବହୁତ ଗରିବ ପରିବାର ଉପକୃତ ହେଇପାରୁଛନ୍। ପରିବାରର କାହାର ଦିହିପା ହେଲେ ବାର୍ଷିକ 5 ଲାଖ ଆର୍ ମହିଳାଙ୍କୁ 10 ଲାଖ ତକ ଆର୍ଥିକ ସୁବିଧା ମିଲିପାରୁଛେ ଚିକିତ୍ସାର ଲାଗି।
ମୋର୍ ନାତେନ୍ ଯୁଡ଼େ ହେଇଥିଲି, ଫେନ୍ ଗୁଟେ ମୋର୍ ନାତେନ୍ ହେଲା, ତିନିଟା ହେଲି। ମାହାଲିଆରେ ଅପରେସନ୍ ହେନୁ, ଖର୍ଚ୍ଚା ନି କରି ଟଙ୍କାଟେ, ଖୁସି ଲାଗୁଛେ।
ଗରିବ ଦୁଃଖୀର ଲାଗି ବରଦାନ ସାଜିଛେ ବିଏସକେୱାଇ କାର୍ଡ। ବିଏସକେୱାଇ କାର୍ଡରେ ମାହାଲିଆରେ ଅପରେସନ୍ ହେଉଛନ୍। ଇଥିରେ ଟଙ୍କାଟେ ପଇସା ଖର୍ଚ୍ଚା କରବାର୍କେ ନାଇଁ ପଡ଼ବାର୍। ଇଥିର୍ ଲାଗି ବୋଲିକରି ସେ ଆଉ ତାଙ୍କର ପରିବାର ବହୁତ ଖୁସି ଅଛନ୍। ମାହାଲିଆରେ ଅପରେସନ୍ ହେଇଥିବାରୁ ସେ ଆଉ ତାଙ୍କର ପରିବାର ରାଜ୍ୟ ସରକାରଙ୍କୁ ଗୁରୁଦୁଟେ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।